ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ଏଇନା ଆସିକି 7:15 ହେଲାଣି। ଆଉ ଦେନ୍ ଗାଧୁଆ ପାଧୁଆ ବି ଶେଷ। ଆଜି ଗୋଟେ ସ୍ପେଶାଲ୍, ଆଜି ହେଉଛି ମଙ୍ଗଳବାର, ତ ଚୈତ୍ର ମାସ ମଙ୍ଗଳବାରର ପ୍ରଥମ ମଙ୍ଗଳବାର, ତ ମୋର ଓଷା। ତ ଚାଲନ୍ତୁ ଯିବା, ଠାକୁର ପାଖରେ ପୂଜାପୂଜି କରିବା। ସେଇଟା ଆଉ ଶୋଇଛି, ତାକୁ ଉଠେଇଲେ ସ୍କୁଲ ଛାଡ଼ିବା।
ପହିଲି ଶ୍ରାବଣ ଯେବେ ମାଟି ଛୁଉଁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଫଗୁଣ ଯେବେ ରଙ୍ଗ ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବଂଶୁରୀ ତୋ ମନ କସ୍ତୁରୀ।
ହୃଦୟରେ ତୋ ନୂପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି। ଫୁଲ ହେଇ ସିଏ ବରସେ ଶ୍ରାବଣ କି ଫାଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ଆଖି ବୁଜିଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ ହସେ, କେବେ ରାଗେ କେବେ ମୁଁ ରୁଷେ।
କାହିଁକି ପବନଟା ଦୁଷ୍ଟ ହୁଏ ରେ?
ମନରେ ପ୍ରେମ ଦାଗ ଆଙ୍କି ଦିଏ ରେ।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ।
ବର୍ତ୍ତମାନ ଠାକୁର ପୂଜା କମ୍ପ୍ଲିଟ୍। ଦେନ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ସମସ୍ତେ ଟ୍ରାଏ କରିବେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ତ ମୁଁ ଯେଉଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପାଇକି ବହୁତ ଜଲ୍ଦି ପହଞ୍ଚିଯିବ। ଦେନ୍ ସେଥିପାଇଁ ସମସ୍ତେ କହୁଛନ୍ତି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ବି ସମସ୍ତେ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦେବେ। ଆଉ ଆପଣମାନେ ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ମୋତେ ଲାଗୁନି କି ଆପଣମାନେ ମୋତେ ଭଲ ପାଉଛନ୍ତି ବୋଲି। ଦେନ୍ ସବସ୍କ୍ରାଇବର ଆସିକି 1500 ପାଖାପାଖି ହେଲେଣି ସବସ୍କ୍ରାଇବର, କିନ୍ତୁ ଭ୍ୟୁ 300, 400, 200, 250 ଆରି ଭିତରେ ହିଁ ଯାଉଛି। ତ ଆପଣମାନେ କେହି ମୋତେ ଭଲ ପାଇବା ଦେଉନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ଯିବି। ତ ଯଦି ଆପଣମାନେ ସପୋର୍ଟ ନ କରିବେ, ତ ମୁଁ ଏଇଠି ଷ୍ଟପ୍ ହେଇକି ରହିଯିବି। ଦେନ୍ ଆପଣଙ୍କୁ ଯଦି ମୁଁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ କିଛି ବି ବ୍ଲଗ୍ ଭିଡ଼ିଓ ମୁଁ ଦେଇପାରୁନଥିଲି, କାହିଁକିନା ଇଚ୍ଛା ବି ହେଉନଥିଲା ବ୍ଲଗ୍ ଭିଡ଼ିଓ ଦେବା ପାଇଁ, କାରଣ ତ ଆପଣମାନଙ୍କର ଭଲ ପାଇବା ମୁଁ ସେତିକି ପାଇପାରୁନି। ତ ସେଥିପାଇଁ ମୋତେ କିଛି ଫୋନ୍ ଧରିକି ସୁଟ୍ କରିବାକୁ ଇଚ୍ଛା ହିଁ ହେଉନି। ଦେନ୍ ମୁଁ ମୋର ବି କିଛି କେବଳ ଫୋନ୍ ମାଧ୍ୟମରେ ମୁଁ ହିଁ ଏକା। ତ ମୋ ଫ୍ୟାମିଲିରେ ମୋର ଯା ଫା ଥିଲେ ତ ଟିକେ ଭଲ ହୁଅନ୍ତା ଭିଡ଼ିଓ ବନେଇବା ପାଇଁ। ତ ଯା ଫା ବି ନାହାନ୍ତି, ନଣନ୍ଦ ବି ଗୋଟେ ନଣନ୍ଦ ବାହା ହେଇଯାଇଛି। ତ ଦେନ୍ ମୁଁ ଏକଲା, ମା ପୁଅ ଆମେ ଯାହା ଭିଡ଼ିଓ ଦେଉଛୁ ତ ଆପଣମାନଙ୍କୁ। ଆଉ ତାପରେ ବି ମୋ ପାଖରେ ବି କେହି ଫୋନ୍ ଧରିବାକୁ ବି କେହି ପିଲା ନାହାନ୍ତି। ତ ସବୁଠୁ ସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଗୋଟେ ଇଏ ଗୋଟେ ମାଇକ୍ଟେ ମଗେଇବି ବୋଲି ଭାବିଛି। ଦେନ୍ ଭିଡ଼ିଓ ସୁଟ୍ କରିବା ପାଇଁ କିଛି ଜିନିଷ ବି ମଗେଇବା ପାଇଁ ମୁଁ ଭାବିଛି। ଦେନ୍ ବହୁତ ଜଲ୍ଦି ବି ମଗେଇଦେବି। ତ ମୋତେ ସେତିକି ଭଲ ପାଇବା ଆପଣଙ୍କର ପାଉନି, ତ ସେଥିପାଇଁ ମୁଁ କିଛି ମଗଉନି, ମୋର ଇଚ୍ଛା ବି ହେଉନି। ଆଉ ଆପଣମାନଙ୍କର ଯଦି ଭଲ ପାଇବା ଯଦି ଆପଣଙ୍କୁ ଟିକେ ମିଳନ୍ତା ଟିକେ, ତ ମୁଁ ସବୁ ଜିନିଷ କିଣନ୍ତି ସିନା, କିନ୍ତୁ ଆପଣଙ୍କୁ ଭଲ ପାଇବା ମୋତେ ମିଳୁନି, ତ ସେଥିପାଇଁ। ହଉ, ଦେନ୍ ଛାଡ଼ନ୍ତୁ। ଏବେ ଠାକୁର ପୂଜା ସରିଗଲାଣି। ସାଇନା ବି ଉଠିକି ତଳେ ଖେଳୁଛି। ସେ ଖେଳୁନି ତ ଫୋନ୍ ଦେଖୁଛି। ଆଜିକାଲି ପିଲା ଆଉ ଖେଳିବାକୁ ପସନ୍ଦ କରୁଛନ୍ତି ନା, ସମସ୍ତେ ଫୋନ୍ରେ ବିଜି। ଆଉ ଫୋନ୍ ଦେଖୁଛି। ଦେନ୍ ବହୁତ ସାଡ଼େ ବି ଚା କରିସାରିଲେଣି, ବାପା ବି ଚା ଖାଉଛନ୍ତି। ତାପରେ ମୁଁ ଯିବି ଏଇନା ପୁଅକୁ ଡ୍ରେସ୍ ଫ୍ରେସ୍ ପିନ୍ଧିବା ପିନ୍ଧି କରିକି ବାହାର କରିବି ତାକୁ। ତ ଡ୍ରେସ୍ ପିନ୍ଧିବା ବାହାର କରିବାଟା ଯେତେ କଷ୍ଟ ନୁହେଁ, ତାକୁ ଖୋଇକି ଛାଡ଼ିବାଟା ହିଁ ସେତିକି କଷ୍ଟ। ତ ଯାଉଛି ତାକୁ ଖୁଆଇଦେବି, ତାପରେ ସ୍କୁଲ ଛାଡ଼ିଦେବି ତାକୁ। ସ୍କୁଲ ଛାଡ଼ିଦେଲେ ଗୋଟେ ଚିନ୍ତା ଯିବ। ଏତେ ସାରା ଦୁଷ୍ଟ ହେଉଛି ଭଗବାନ। ତ ସ୍କୁଲ ଛାଡ଼ି ସାରିଲା ପରେ ତ ମୋର ଆଜି ଓଷା, ଦେନ୍ ଠାକୁର ପୂଜା ହେଇନି, ତ ସେଥିପାଇଁ ମୁଁ ଏଇନା କିଛି ଖାଇବିନି। ତ ଠାକୁର ପୂଜା ସରିଗଲେ ଆମର କିଛି ଭୋଗ ଦିଆ ହେବନି ବର୍ଷକ ଯାକ। ତ ଆମ ଜେଜେମା ଚାଲି ଯାଇଛନ୍ତି, ଆପଣମାନେ ଜାଣିଛନ୍ତି ନା। ଆଉ ଜେଜେମା ଚାଲି ଯାଇଛନ୍ତି, କିଛି ଭୋଗ ହିଁ ଦିଆହେବନି। ତାପରେ କ'ଣ ହେବ ନା, ଭୋଗ ଦିଆହେବନି। ତ ଆମ ଘର ପାଖରେ ଗୋଟେ ମାଇଁ ଅଛନ୍ତି, ତ ସେ ଭୋଗ କରିକି ଆଣିଲେ, ମୋତେ ଦେଇଦେଲେ, ମୁଁ ପାଇଦେଲି। ତ ମୁଁ ତାପରେ ବିରି ଚାଉଳ ଗୋଟେ ବତୁରେଇଛି, ତାକୁ ଯେଉଁ ଚକୁଳି କରିବି। ଆଉ ଆଜି ଅନ୍ନ ଖିଆ ହେବନି, ବିରି ଚାଉଳ ଯୋଉଟା ବତୁରେଇ ଦେଇଛି, ଚକୁଳି କରିବି। ଦେନ୍ ତାପରେ ଚକୁଳି ଆଉ ଦେଖିବା କ'ଣ କରିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଆଜି ମୁଁ ଭାବୁଛି ଆପଣମାନଙ୍କ ସହ ଫୁଲ୍ ଡେ ରହିବି ବୋଲି। ଆଉ ହଁ, ଆଜି ଯୋଡ଼େ ଯେଉଁ ବଡ଼ି ବିରି ବତୁରେଇଛନ୍ତି, ତ ବଡ଼ି ପରା ହେବ। ତ ଚାଲନ୍ତୁ ଯିବା ଆମେ ବଡ଼ି ପାରିବା। ସାଇନାକୁ ସ୍କୁଲ ରେଡ଼ି କରି ଛାଡ଼ି ସାରିଲା ପରେ ବଡ଼ି ପାରିବା। ଦେନ୍ ତାପରେ ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ରେଡ଼ି ହେଇଗଲି।
ଦେଖନ୍ତୁ, ଏଠି ବୋଉ ବଡ଼ି ପରା ଆରମ୍ଭ କରିଦେଇଛନ୍ତି। ତ ଶାଗ ପାରିଥିଲେ।
ଦେଇଛି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଗୋଟେ ଭାରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ତ ଯେତେବେଳେ ବି ପିଠା କରିବେ, ଯେଉଁ ବି ପିଠା କରନ୍ତୁ, ତ ତାକୁ କିଛି ସମୟ ପରେ ବାଟିକି ରଖିଦେବେ। 2-3 ଘଣ୍ଟା ପରେ ବାଟିକି ସେମିତି ଛାଡ଼ିଦେବେ। ତାପରେ ପିଠା କରିବେ, ଯାହା କରିବେ, ତ ବହୁତ ମସ୍ତ ହେବ, ବହୁତ କୋମଳିଆ ବି ହେବ। ଆଉ ମୁଁ ଅଳ୍ପ ଦିନ ବାଟିକି ରଖିଦେଉଛି। ତ ମୁଁ 12ଟା 12:30 ବେଳକୁ ଚକୁଳି କରିବି, ତାପରେ ଖାଇବି। ଆପଣମାନଙ୍କ ସହ ଦେଖାଉଛି କେମିତି କ'ଣ କରୁଛି। ମୁଁ ଦେନ୍ ବାଟି ଦିଏ ଜଲ୍ଦି ଜଲ୍ଦି।
ଚଣ୍ଡୀ ମହାମାୟୀ ଭିତର ପଡ଼ିଲେ ମାଗ ଉଦ୍ଧାରୁ ଯେ ତୁଇ। ତ୍ରେତୟା ଯୁଗେ ତୁତେ ମାଗ ସୁମରିଲେ ରାମ ପ୍ରସନ୍ନ ହୋଇଣ ମାତ କରୁ କାମ ତୁମରି ଆଗରେ ରାମ ଲଙ୍କା କରେ ଜୟ ରାବଣ କୁମାରୀ ସୀତା ଆଣି ରାମ ରାୟ। ନମସ୍ତେ ଶରଣା ମାଗ ରକ୍ଷା କର ମୋତେ ମୁହିଁ ଅରକ୍ଷିତ ଜନ ଆଶା କରି ତୁମେ ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା ତୋ ପଦ ସ୍ମରଣୀ କରୁଥିବ ମନ ବାଞ୍ଛା। କର ମାତ ତ୍ରାହି ଅକର୍ମେ ଯେ କର୍ମ ତାନି ବଲିଣ ଗୋଲାଇ ସର୍ବଦା ରକ୍ଷା କର ମା ଘଟକୁ ଘୋଡ଼ାଇ ଦାରିଦ୍ର୍ୟ ଭଞ୍ଜନୀ ନାମ ମାତା ଅନ୍ନପୂର୍ଣ୍ଣା ଦୁଃଖ ବିଚ୍ଛେଦ ହୁଅଇ କଲେ। ଜୟ ଦୁର୍ଗା ମାଗ ଅନାଦି ସିଦ୍ଧ କାୟ ମାଗ ଅଟୁ ବିକରାଳି ଶିରେ। ରାଜ୍ୟ ତେଜି ମୁହିଁ ମାଗ ହେଲି ବନବାସୀ ବୈଦେହୀ ହଇରାଣ ହୋଇଲି ଘିନାସୀ ସାଗରକୁ ବାନ୍ଧିଲେ ମୋ କ୍ଷତ୍ରିବଳ ଘେନି ସୁବଳୟରେ ରହିଲି ସ୍ୱର୍ଣ୍ଣଲଙ୍କା ଜିଣି କିଷ୍କିନ୍ଧା ରାଜନ ଯେ ମୋହର ଦୁଃଖ ଦେଖି ବଳ ଘେନି ମାଗ ସାହା ହେଲେ ଆସି। ମୁଁ ଗୋଟେ କମଳା ଆଣିଥିଲି, ଛଡ଼େଇଲେ ଟିକେ।
ନୟା ଏମିତି ଏମିତି।
ବଡର ସେ ଗୋଟାକ ଆଉ ଦରକାର ନାହିଁ ଅଦିନ।
ମୁଁ ପା ମୁଣ୍ଡିଆ ମାରିଲି, ସେ ମୋ ପାଖରେ ମୁଣ୍ଡିଆ ମାରିଲା, ପୁଣି ମୁଣ୍ଡିଆ ମାରିଲି।
ଏ ତାଙ୍କର ଝିଅ ଦରକାର ଥିବ।
ନା, ଯୋଡ଼େ ଝିଅ ହେଇସାରିଲେ ତା ପୁଅ ହବ।
ସେ କଣ କଲା କିଲୋ? କଣ କଲା? ତା ପାଟିରେ ପୁରେଇଛି କିଲୋ? ତୁ ଗୋଟେ କଣ
କାଗଜ ଗୁଡା ଚିରି ଦେଇଛି ସେ ପାଟିରେ।
ସେ ତ ସବୁ ଖାଇଯିବ, ସବୁ ଖାଇଯିବ। ଏ ଧୂଳିଆକୁ ବି ଖାଇଦବ କେତେବେଳେ।
ତତେ କିଏ କହୁଛି ଏତେ ମୁଣ୍ଡିଆ ମାରିବାକୁ?
ସେ କୁଆଡେ ଗଲା?
ବଟରଫ୍ଲାଏ। ଝିଅଙ୍କୁ ମୁଣ୍ଡିଆ ମାରେ। କାଗଜଟା ଧରିକି କହୁଛି ବଟରଫ୍ଲାଏ।
ସେ କାଗଜରେ ଧରୁନୁ, ସେ କାଗଜଟା।
ଆଇକି ମୁଣ୍ଡିଆ ମାରିଦେ, ଆଇକି। ସବୁଦିନ ବଡ ଆଇ କାଇଁ? ବଡ ଆଇ, ବଡ ଆଇ କୋଉଠି? ନାଇଁ, ସେ ନାନା।
ଯା ଯା ଯା, ସବୁ ପନ୍ଦା ଯା।
ବଡ ଆଇ କାଇଁ? ବଡ ଆଇ।
ଆଇକି କଣ ଜାଣିଲା ଯେ? ସେଥିରେ କଣ ଅଛି? ପାଣି ପଡ଼ିଗଲା କିଲୋ ଝିଅ।
ଏ ଟୁଇଁଟା କାହାର? ଏ ଟୁଇଁଟା କାହାର? ଏ
ବଡଟାକୁ ନେଇଗଲନି। ମାଲୋ, ଯାଅ ଯାଅ, ଆଉ କିଏ ବନ୍ଦେଇବା କଥା ବନ୍ଦେଇ ପକା। ହଁ, ରୋଷେଇ ଆଲେ ଏତେ ବଡ ଅଛି ଲୋ।
ଫାଇନାଲି ଏଠି ମୋର ରୋଷେଇବାସ କମ୍ପ୍ଲିଟ୍ ହେଇଗଲେ। ତ ମୁଁ ଆସିଲି ଚକୁଳି ପିଠା ବନାଇବା ପାଇଁ। ତ ଦେଖନ୍ତୁ, ମୁଁ ଚକୁଳି ପିଠା ବନାଉଛି। ତ ମୋର ପୁରା ପତଳା ପତଳା ଚକୁଳି ପିଠାକୁ ଆଉ ପୁରା ପୋଡ଼ ପୋଡ଼ ହେବ, ତାପରେ ମୁଁ ଖାଇବି, ନହେଲେ ଖାଏନି।
ତାପରେ ଏଠି ଦେଖନ୍ତୁ, ସାଇନା ଏଠି ଦଉଡ଼ା ବାନ୍ଧିକି ରଖିଛି ତା ଜେଜେଙ୍କୁ ବାଟ ଓଗାଳିବାକୁ। ତ ବାଟ ଓଗାଳିଲା, ତାଠୁ ଜେଜେଙ୍କଠୁ ବାପାଙ୍କ ଠାରୁ ବି 10 ଟଙ୍କା ନେଲା।
ତାଲା।
ତ ଦେଖନ୍ତୁ କେମିତି ଆଇଡ଼ିଆ ଖର୍ଚ୍ଚରେ ତାର ବାନ୍ଧୁଛି।
ସେଠି ବ।
ତ ନମସ୍କାର ସାଙ୍ଗମାନେ। ଦେଖିଲେ ଯାହା ଯେମିତି ଦ୍ୱିପହରେ କରିଥିଲି, ତ ଦ୍ୱିପହରେ ଆଜି ଖାଇବା ବନେଇଥିଲି। ମୋର ହେଉଛି ଚକୁଳି ଆଉ ଡାଲମା। ଦେନ୍ ଘର ବି ସେ ଡାଲମା ଆଉ କଲରା ମସଲା ଦେଇକି ଭାଜି ଦେଇଥିଲି। ଆଉ ବାପା ଗୋଟେ ମିଲ୍ସ ନେଇ ଆସିଥିଲେ ବଜାରରୁ, ତ ତାକୁ ଖାଇଲେ। ତ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଶୋଇକି ଉଠିକି ଛାତ ଉପରକୁ ସାଇନା ସାଇକେଲ ଚଲେଇବାକୁ ଆସିଲା। ଦେନ୍ ମୁଁ ଭାବିଲି ଆପଣମାନଙ୍କ ସହ ଗୋଟେ କଥା ସେୟାର କରିବି। ଆଜି ମଙ୍ଗଳବାର। ଦେଖିଲେ, ଆଜି ମୋର ଯେମିତି ଓଷା ଥିଲା, ତ ସେଇ ଠାକୁରଙ୍କ ଉପରେ ଗୋଟେ ସୁନ୍ଦର ସୁନ୍ଦର କଥାଟିଏ କହିବି। ତ ଏଇଟା ସତ କଥା, ପୁରା ନିରାଟ ସତ୍ୟ। ତ ଆପଣମାନେ ବିଶ୍ୱାସ ବି କରିପାରିବେନି ଏଇଟା ସତ କଥା ବୋଲି। ତ ସତରେ କ'ଣ ମଙ୍ଗଳା ଅଛନ୍ତି? ତ ଆପଣମାନେ ବିଶ୍ୱାସ କରୁଛନ୍ତି କି ଠାକୁର ଅଛନ୍ତି ନା ନାହାନ୍ତି ବୋଲି? ତ ମୁଁ କହୁଛି ଅଛନ୍ତି ବୋଲି ଠାକୁର। ତ ମଙ୍ଗଳା ଅଛନ୍ତି। ତ ଠାକୁର ନଥିଲେ କେବେ ଦିନ ହୁଅନ୍ତାନି କି ରାତି ବି ହୁଅନ୍ତାନି। ଦେନ୍ ମୁଁ ସେଇ ଠାକୁରଙ୍କ ଉପରେ ଗୋଟେ କହୁଛି ଏଇଟା। ଦେନ୍ ଏମିତି ହଁ, ସେଦିନ ବି କେଉଁ ବାର ହେଇଥିଲା? ହଁ, ସୋମବାର ଦିନ, ସୋମବାର ରାତି। ତ କିଛି ତିନି ଜଣ, ଦେନ୍ ତିନି ଜଣ ସାଙ୍ଗ ଫେରୁଥିଲେ ଭୁବନେଶ୍ୱରରୁ। ତ ମୁଁ ଆଉ ଟିକେ ପଛକୁ ବସି ପଡ଼େ, କ୍ୟାମେରା ଦର୍ଶନ। ତ ତିନି ଜଣ, ସରି, ଭୁବନେଶ୍ୱରରୁ ଫେରୁନଥିଲେ। ତ ତିନି ଜଣ ସାଙ୍ଗ ସେ ଭୁବନେଶ୍ୱରର ହିଁ ସେ ଥିଲେ। ଦେନ୍ ଭୁବନେଶ୍ୱରରେ ଥିଲେ। ଦେନ୍ ଏମିତି କାମ, ଅଫିସ୍ କାମ ସାରି ସାରି ତ ରାତି 2ଟା ଟାଇମ୍ ହେଇଗଲାଣି। ତ ଦେଖ କେମିତି ଠାକୁର ବାହାରିଲେ। ରାତି 2ଟା ଟାଇମ୍ ହେଇଗଲାଣି। ତ କହିଲେ ଆଉ ଚାଲନ୍ତୁ, ଭାବିଲେ ଚାଲ ପୁରୀ ଯିବା, ରାତି 2ଟାରେ ବୁଲିବା, 2ଟା ରାତି ତ ହେଇଗଲାଣି, ତ ଚାଲନ୍ତୁ ଯିବା ପୁରୀ ବୁଲିବା ଲାଗି। ତ ସମସ୍ତେ ବା ତିନି ଜଣ ବି ବାହାରି ପଡ଼ିଲେ ବୁଲିବା ଲାଗି।
ମାନେ ଏମିତି ବୁଲିବା ଲାଗି ଆସିଥିଲେ। ଯେଉଁ ଚନ୍ଦନପୁର ଆପଣମାନେ ଜାଣିଥିବେ ତ? ହଁ, ଚନ୍ଦନପୁର ଜଷ୍ଟ ଆଗକୁ, ଚନ୍ଦନପୁରଠୁ ପୁରୀ କିଛି ବାଟ ରହିବ ନା। ତ ଚନ୍ଦନପୁରରୁ ଆଗକୁ ଜଷ୍ଟ ଟିକେ ଆଗକୁ ଯାଇଛନ୍ତି ନା, ମାନେ ହଠାତ୍ କିନି ପୁରା କୁହୁଡ଼ି କୁଆଡ଼ୁ ମାଡ଼ି ଆସିଲା। ତ ତାଙ୍କୁ କିଛି ବି ଦେଖାଗଲାନି। ତ ସିଏ ଯଦି କହୁଛନ୍ତି କାହାକୁ ତ କିଛି ଦେଖାଗଲାନି। ସେ ଭାବିଲେ କି ଆମେ ଆଗକୁ ଗଲେ ବି ମରିବୁ, ପଛକୁ ଗଲେ ବି ମରିବୁ। ଏତେ ସାରା କୁହୁଡ଼ି, ଆପଣ ବିଶ୍ୱାସ କରିପାରିବେନି। ତାପରେ କୁହୁଡ଼ି କୁହୁଡ଼ି ସେମିତି ହେଉଥାଏ। ତାପରେ ହଠାତ୍ କିନି ଝଡ଼ ବର୍ଷା ରାତି। ଏ ମୁଁ ଘଟଣା କହୁଛି ଆପଣଙ୍କୁ, ବର୍ଷେ ପୂର୍ବର ଘଟଣା କହୁଛି। ତ ବର୍ଷେ ପୂର୍ବ, ହଁ, ଏଇ ତ ଚୈତ୍ର ମାସରେ। ଆଉ ତ ଚୈତ୍ର ମାସରେ ବର୍ଷା ବି ହଠାତ୍ କିନା ଆସିବନି ନା। ତ କୁହୁଡ଼ି ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା।
ଘଡ଼ଘଡ଼ି କେମିତି ହେଲା?
ହଁ, ଘଡ଼ଘଡ଼ି, ଜୋର ସେ ଘଡ଼ଘଡ଼ି ହେଲା।
ଜୋର ଘଡ଼ଘଡ଼ି। ଦେଖୁନୁ, ବିଜୁଳି ମାଇଲି।
ବିଜୁଳି ମାରିଲା।
ମାମା, ଦେଖୁନୁ, ଆକାଶ ନା।
ହଁ, ଆକାଶ।
ବିଜୁଳି ମାଇଲି।
ହଁ, ଶୁଣୁ, ହଁ, ଶୁଣୁ ଏଠି।
ଆକାଶ କଣ?
ହଁ, ତାପରେ କ'ଣ ହେଲା?
ବିଜୁଳି ମାଇଲି।
ହୁଁ, ତାପରେ ବୋପା ମାଲୋ, ବିଜୁଳି ମାରିଲା।
ଏ ବୋପା, ବିଜୁଳି ମାଇଲି।
ସେମିତି ବି ତାଙ୍କର ସେମିତି ଝଡ଼ ବର୍ଷା ଆଉ ବିଜୁଳି ଘଡ଼ଘଡ଼ିରେ ପୁରା ପରିପୂର୍ଣ୍ଣ ହୋଇଗଲା। ଖାଲି ଚମକି ଚମକି ଖାଲି ବିଜୁଳି ମାରୁଥାଏ। ତାପରେ ସେ ତିନି ଜଣ ସାଙ୍ଗ ପୁରା ଭୟରେ
ବିଜୁଳି ମାଇଲି।
ଭୟରେ ଖାଲି ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଆମକୁ ଏଇ ରକ୍ଷା ବିପଦରୁ ରକ୍ଷା କରନ୍ତୁ, ହେ ଜଗନ୍ନାଥ, ଜଗନ୍ନାଥ, ଆଉ ଆମେ ବଞ୍ଚିଲେ ଆପଣଙ୍କ ପାଖକୁ ଦେଖିବାକୁ ଯିବୁ, କେବଳ ଆପଣଙ୍କୁ, ଯଦି ବି ମରିବୁ ଆପଣଙ୍କ ପାଇଁ ମରିବୁ, ଯଦି ବଞ୍ଚିବୁ ଆପଣଙ୍କ ପାଇଁ ବି ବଞ୍ଚିବୁ। ଦେନ୍ ଖାଲି ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଡାକିଥାନ୍ତି। ତ ଏମିତି ବର୍ଷା ହେଉଥାଏ, ସେ ବି ଗାଡ଼ି ବି ରଖିଲେ ତ ମରିବେ, କାଳେ କିଏ ଆସିକି ପଛରୁ ପିଟିଦେବ। ତ ଆଗକୁ ଗଲେ ବି ପିଟି ହେଇକି ବି ମରିବେ, ଖାଲ ଢିପ ତ କିଛି ଜଣାପଡ଼ିବନି ନା। ହଠାତ୍ କିନି କାର୍ଟା ବନ୍ଦ ହେଇଗଲା ତାଙ୍କର, ବୁଝିହେଲା ନା? ହଠାତ୍ କିନି କାର୍ଟା ବନ୍ଦ ହେଇଗଲା। କାର୍ ବନ୍ଦ ହେଇଗଲା ଯେମିତି, ସେ ପୁରା ସ୍ଥିର କରିଦେଲେ କି ଆମେ ଆଜି ଏଇଠୁ ବଞ୍ଚିକି ଯିବୁନୁ, ବଞ୍ଚିକି ଯିବୁନୁ। ତ ସେ ଖାଲି ଜଗନ୍ନାଥଙ୍କୁ, କାର୍ ଭିତରେ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ତ ଆମକୁ ବଞ୍ଚେଇଲେ ଆପଣ ବଞ୍ଚେଇବେ, ମାରିଲେ ଆପଣ ବି ମାରିବେ। କ'ଣ ହେଲା ତାପରେ? ଜଗନ୍ନାଥଙ୍କୁ ଡାକୁଥାନ୍ତି। ପୁଣି ସେଇ କାର୍ ଭିତରେ ଯେମିତି ଝଡ଼ ବର୍ଷା ହେଉଥାଏ, କାର୍ ଭିତରେ ତିନି ଜଣ ସାଙ୍ଗ ବସିଥାନ୍ତି। ତ ପାଉଁଜିର ଶବ୍ଦ ତାଙ୍କୁ ଶୁଭାଗଲା, ରୁଣୁଝୁଣୁ ପାଉଁଜିର ଶବ୍ଦ ତାଙ୍କୁ ଶୁଭାଗଲା। ସେ ଆହୁରି ଭୟରେ ଥରିବାକୁ ଲାଗିଲେ। ତ ଭୟରେ ଆଉ ଥରିବାକୁ ଲାଗିଲେ। କହିଲେ, ଏତେ ଏତେ ସାରା ଅନ୍ଧାର ରାତିରେ ବିଜୁଳି ଘଡ଼ଘଡ଼ି କୁହୁଡ଼ିରେ ବି କିଏ ଗୋଟେ ନାରୀ ଆସିବ? ଦେନ୍ ସେ ଭୟରେ ସେମିତି ସେ ପୁଣି ସେଇ ପାଉଁଜିର ଶବ୍ଦ ତାଙ୍କ କାର୍ ଆଡ଼ିକି ଶୁଭା ହେଉଥିଲା। ତ କାର୍ ଆଡ଼ିକି ବି ତାଙ୍କ ପାଉଁଜିର ଶବ୍ଦ ଆସୁଥିଲା। ତ ସେ ଆହୁରି ଭୟରେ ଥରିବାକୁ ଲାଗିଲେ, ଗର୍ଜନ କରିବାକୁ ଲାଗିଲେ, ବଞ୍ଚାଅ, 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 ବଞ୍ଚାଅ। ତ ପାଉଁଜି ଶବ୍ଦ ଶୁଣି ଶୁଣି ଆସିଲା ସେ କାର୍ ଆଡ଼ିକି ସେ ପାଉଁଜି ଶବ୍ଦଟା। ତ ତାଙ୍କ ଡୋର୍ ପାଖରେ, ଗ୍ଲାସ୍ ପାଖରେ ଏମିତି ହାତ ରଖିକି କହିଲା, ଆରେ ପୁଅମାନେ, ତମେ କୁଆଡ଼େ ଯାଉଛ ନା? ଏମାନେ ପୁରା ହଠାତ୍ କିନି ଚମକି ପଡ଼ିଲେ ଯେମିତି ପୁଅମାନେ ଡାକିଲେ। ଦେନ୍ ତାପରେ କ'ଣ ହେଲା ନା, ଟିକେ ଶାନ୍ତ ପଡ଼ିଲେ। ତ ଯେମିତି ଜାଣିଲେ ଗୋଟେ ସ୍ତ୍ରୀ ଲୋକ ଆସୁଛି, ତ ସେ ଯେମିତି ପୁଅମାନେ ଯେମିତି ଡାକିଲେ, ଏ ଟିକେ ଶାନ୍ତ ହେଲା ନା, ପୁଅମାନେ, ଆଉ କୁଆଡ଼େ ଯାଉଛ? ପୁରୀ ଯାଉଛ ନା? ସେ ତାଙ୍କ ପଟୁ କହିଦେଉଛନ୍ତି, ପୁରୀ ଯାଉଛ ନା? ନା, ହଁ ମାଉସୀ, ଆମେ ପୁରୀ ଯାଉଥିଲୁ, ତ ଏମିତି କୁହୁଡ଼ି ପଳେଇ ଆସିଲା। ଆଉ ନା, ହଁ, କୁହୁଡ଼ି ପଳେଇ ଆସିଲା, ତାପରେ ବର୍ଷା ପଳେଇ ଆସିଲା, ବିଜୁଳି। ଆଉ ତାପରେ ସିଏ ପିଲାମାନେ ମାଉସୀଙ୍କୁ ପଚାରିଥାନ୍ତି ଯେ ମାଉସୀ, ଆପଣ ଏତେ ରାତିରେ କୁଆଡ଼େ ଆସିଛନ୍ତି? ଆଉ ଏତେ ଝଡ଼ ବର୍ଷା ରାତିରେ ଏତେ କୁଆଡ଼େ ଆସିଛନ୍ତି? ନା, ମାଉସୀ ଜଣକ ଗୋଟେ ବ୍ୟାଗ୍ ଧରିଥିଲେ। କହିଲେ, ଦେଖନ୍ତୁ ପୁଅମାନେ, ଦେଖ, ମୁଁ ଏ ବ୍ୟାଗ୍ରେ ସବୁ ମନ୍ଦାର ଫୁଲ ଭରିକି ଆଣିଛି। ତ ମୁଁ ସବୁବେଳେ ମଙ୍ଗଳାଙ୍କ ପାଇଁକା ମନ୍ଦାର ଫୁଲ ହିଁ ତୋଳିକି ତୋଳିକି, ଭୋର ଟାଇମ୍ ହେଲାଣି ନା, 3ଟା ରାତି ହେଲାଣି, ତ ଫୁଲ କାଳେ କିଏ ନେଇଯିବ, ତ ସେଥିଲାଗି ମୁଁ ମନ୍ଦାର ଫୁଲ ତୋଳିକି ଆଣିକି ମଙ୍ଗଳାଙ୍କ ପାଖରେ ରଖିଦିଏ। ତ ମଙ୍ଗଳାଙ୍କ ମନ୍ଦିର ସେଇଠୁ କେତେ ଅଧା କିଲୋମିଟର ଖଣ୍ଡ ବୋଧେ ଆଉ ରହିଲା, ବାଟମଙ୍ଗଳା କଥା। ତାପରେ ସିଏ ମାଉସୀ ଜଣଙ୍କୁ କହିଲେ, ଆଉ ତମେ ତ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଡାକୁଛ, ଆଉ ମଙ୍ଗଳାଙ୍କୁ ଡାକିଛ ନା? ନାଇଁ, ଆମେ ମଙ୍ଗଳାକୁ ଡାକୁନୁ। ନା, ତମେ ଡାକ ମା ମଙ୍ଗଳା, ମା ମଙ୍ଗଳା, ମା ବାଟମଙ୍ଗଳା, ମା ବାଟମଙ୍ଗଳା। ଆଉ ପୁଅମାନେ ସବୁବେଳେ ମନେ ରଖିଥାନ୍ତୁ, ତ ଯେବେ ବି ପୁରୀ ଯିବ ତ ସବୁବେଳେ ବାଟ ମଙ୍ଗଳାଙ୍କୁ ହିଁ ଆଗ ମୁଣ୍ଡିଆ ମାରିକି ଯିବ, ବାଟରେ ମା ମଙ୍ଗଳା ବସିଛନ୍ତି। ତ ସେ ମାଉସୀ ଜଣକ ସେଇ କଥା କହିକି ଆଗକୁ ଟିକେ ସମୟ କିଛି ବାଟ ପଳେଇଲା ପରେ କୁଆଡ଼େ ଉଭାନ ହେଇଗଲେ। ତ ସେମାନେ ଯେତେ ଚାହିଁଲେ ଚାହିଁଲେ, ଆଉ ସେ ମାଉସୀକି ଆଉ ପାଇଲେନି।
ତ ଏମିତି କାହା ସହ ଟିକେ ଡୋର୍ ସାଇଡ଼୍ ଟିକେ ବୁଲିକି ଅନେଇଲା ଆସିକୁ, ଦେନ୍ ସେଇଠି ଗୋଟେ ନାଲିର ସିନ୍ଦୁର ଚିହ୍ନ, ପାଞ୍ଚ ଆଙ୍ଗୁଳି ଚିହ୍ନ ପଡ଼ିଛି। ତ ସେମାନେ ବି ଭାବିନେଲେ କି ଆମକୁ ମଙ୍ଗଳା ଆସିଥିଲେ ଦେଖିବା ପାଇଁ, ବାଟ ମଙ୍ଗଳା ଆସି। ଯେମିତି ବାଟ ମଙ୍ଗଳାକୁ ଡାକିଛନ୍ତି, ସେମିତି ଝଡ଼ ବର୍ଷା ତୋଫାନ ସବୁ କୁଆଡ଼େ ବନ୍ଦ ହେଇଗଲା। ତାପରେ ଆଉ କିଛି ବାଟ ଗଲା ପରେ ବାଟ ମଙ୍ଗଳା ପଡ଼ିଲା। ତ ସେଇଠି ସେତିକିବେଳକୁ ଆସିକି ଭୋର ହେଇଯାଇଥାଏ। ତ ଠାକୁରଙ୍କର ନୀତି ବି ଆରମ୍ଭ ହେଇଯାଇଥାଏ ବାଟ ମଙ୍ଗଳାଙ୍କର। ତ ସେ ମା ବାଟ ମଙ୍ଗଳାକୁ ମୁଣ୍ଡିଆ ମାରିଲେ, କହିଲେ, ବାଟ ମଙ୍ଗଳା ଲାଗି ଆଜି ଆମେ ବଞ୍ଚିଲୁ। ଆଉ ଠାକୁର ମାନେ ସେ ତାଙ୍କର ଏଇ ଘଟଣା ଗୁଡ଼ାକ ତ ସବୁ ସେଇଠି କହିଲେ। ତ ସବୁ ଗାଁ ଲୋକ ବି କହିଲେ, ଆମେ ତାଙ୍କ ଗାଁ ପାଖରେ ହେଇକି, ଠାକୁରାଣୀଙ୍କ ଗାଁ ପାଖରେ ହେଇକି ତ ଆମେ ଜାଣିପାରୁନୁ ଠାକୁରଙ୍କୁ, ଆମେ ଜମା ବି ସାକ୍ଷାତ ଦର୍ଶନ କରିନୁ। ଯାହା ହଉ, ଆପଣ ଏତେ ବାଟରୁ ଆସିକି ମାଆଙ୍କୁ ଏତେ ସାକ୍ଷାତ ଦର୍ଶନ କଲେ, ମାଆଙ୍କୁ ଏତେ ପାଖରେ ପାଇଲେ, ଆପଣ କେଡ଼େ ଭାଗ୍ୟବାନ। ତାପରେ ବାଟମଙ୍ଗଳାକୁ ଦର୍ଶନ କରିକି ତାପରେ ଗଲେ, ବାଟମଙ୍ଗଳାକୁ ଦର୍ଶନ କଲେ, ତାପରେ ପୁରୀ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଆପଣମାନେ ସମସ୍ତେ ଭାବି ନିଅନ୍ତୁ, ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିବେ, ମା ବାଟମଙ୍ଗଳାକୁ ପାଖକୁ ନ ଯାଆନ୍ତୁ, କିନ୍ତୁ ବାଟମଙ୍ଗଳାକୁ ଏମିତି ଗୋଟେ ମୁଣ୍ଡିଆ ମାରିଦେଇକି ଯିବେ, ମା ବାଟମଙ୍ଗଳା ଆପଣଙ୍କୁ ବାଟ ଦେବ। ତ ଏଇଟା ହେଉଛି ଗୋଟେ ସତ୍ୟ କାହାଣୀ, କାହାଣୀ ନୁହେଁ ତ ଗୋଟେ ସତ୍ୟ ଘଟଣା। ଆଉ ଆପଣମାନଙ୍କୁ ମୋ ଏ ଘଟଣାଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଇନା ଫୋନ୍ଟାକୁ ଫୋପାଡ଼ି ଦେଲା, ଏଇନା ତ ବେଳାଟା ଖରାପ ହେବ, ଦେନ୍ ସେ ସେଥିପାଇଁ ଡରିଗଲା। ତ ମୋ କାହାଣୀଟି ଆପଣଙ୍କୁ ମାନେ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଶୀ ଗପିବିନି, ଏଇଟା 9 ମିନିଟ୍ ହେଇଗଲାଣି, ପୁଣି ଆଗରୁ ଆହୁରି ଭିଡ଼ିଓ ଗୁଡ଼ାକ ଅଛି। ଦେନ୍ ମୋ ଭିଡ଼ିଓ ପୁଣି ଲଙ୍ଗ୍ ହେଇଗଲେ ଆପଣମାନେ କେହି ଦେଖିବେନି। ତ ଚାଲନ୍ତୁ, ମୁଁ ଏବେ ଧୂପ ଦେବି, ତାପରେ କେମିତି କ'ଣ କରୁଛି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି।